ନମ୍ବର 1 ଶୁରୁ କର।
ଲକ୍ଷ୍ୟ ଦେଶ ସୁରକ୍ଷାର, ସୈନିକର ବର୍ଦ୍ଦିରେ ମାଟି ପାଇଁ ଲଢ଼ିବାର, ଦରକାର ସମୟରେ ଜୀବନ ଦେବାର। ସେଇଥିପାଇଁ ଏ ପୂର୍ବ ପ୍ରସ୍ତୁତି। ଆଉ ସେଇ ଲକ୍ଷ୍ୟ ପଥରେ ଥିବା ଏ ଯୁବକମାନଙ୍କୁ ନିର୍ଦ୍ଦିଷ୍ଟ ରାସ୍ତା ଦେଖାଇବାରେ ଲାଗିଛନ୍ତି ଜଣେ ସେନା କର୍ମଚାରୀ। ଭଦ୍ରକ ମୁକୁନ୍ଦପୁର ଆରସା ଗାଁର ଜ୍ୟୋତିର୍ମୟ ପାଣ୍ଡବ ନିଜେ ଆଇଟିବିପିର ଯବାନ। ତେଣୁ ଆଖପାଖ ଅଞ୍ଚଳର ଆଗ୍ରହୀ ଯୁବକଙ୍କୁ ସେନାରେ ନିଯୁକ୍ତି ସୁଯୋଗ ଦେବା ଲକ୍ଷ୍ୟରେ ଛୁଟିରେ ଘରକୁ ଆସିବା ବେଳେ ଏମିତି ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି ଜ୍ୟୋତିର୍ମୟ। Exercise, running, long jump, high jump, rope climbing, swimming, ପୁରା ଆର୍ମି ଟ୍ରେନିଂ ଷ୍ଟାଇଲରେ କଠୋରରୁ କଠୋର ପ୍ରଶିକ୍ଷଣ।
ରନିଂ ହେଉଛି, ଫିଜିକାଲ ହେଉଛି, ରିଟିନ୍ ପାଇଁ ବି ମଧ୍ୟ ଫେସିଲିଟି ଦିଆଯାଉଛି। ମେଡ଼ିକାଲ କ'ଣ କେମିତି, I test କେମିତି, ମାନେ ହାତ ବେଣ୍ଡ ସିଧା, ହାଇଟ୍ କେମିତି ବଢ଼ିବ, ତା ମଧ୍ୟ ଶିଖାଯାଉଛି।
5 ବର୍ଷ ତଳେ ମୁକୁନ୍ଦପୁରର ଏ ପଡ଼ିଆରୁ ଆରମ୍ଭ ହୋଇଥିବା ଜ୍ୟୋତିର୍ମୟଙ୍କ ଏ ପ୍ରଶିକ୍ଷଣ ଶିବିରରେ ଏବେ 300ରୁ ଅଧିକ ପ୍ରଶିକ୍ଷାର୍ଥୀ। ସବୁଠୁ ବଡ଼ କଥା ହେଉଛି, ଜ୍ୟୋତିର୍ମୟଙ୍କ ଜୀବନ ଜ୍ୟୋତି ସଂଗଠନରୁ ପ୍ରଶିକ୍ଷଣ ପାଇ ଏପର୍ଯ୍ୟନ୍ତ 20ରୁ ଅଧିକ ଯୁବକ ସୈନ୍ୟବାହିନୀରେ ନିଯୁକ୍ତି ବି ପାଇସାରିଲେଣି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଆଶା ବି ନିଶ୍ଚୟ ପାଇବେ।
ବହୁତ ବଢ଼ିଆ ଟ୍ରେନିଂ ଦେଉଛନ୍ତି, ମାନେ ପିଲା ଫିଜିକାଲ ହିଁ କଟିବେ ନାହିଁ। ଆମ ସାଙ୍ଗ ପିଲା ବହୁତ ପାଇଲେଣି, ତା ଆଗରୁ ବି ବହୁତ ପାଇଲେଣି। ପୁରା ଆଶା ଅଛି ମୋର, 100% ଅଛି ପାଇବା ପାଇଁ।
ଜ୍ୟୋତିର୍ମୟଙ୍କ ଅଭିଯାନରେ ଆଖପାଖର ବହୁ ସେନା କର୍ମଚାରୀ ବି ସାମିଲ ହୋଇଛନ୍ତି। ନିଜ ନିଜ ଛୁଟି ସମୟରେ ଘରକୁ ଆସୁଥିଲା ବେଳେ ସେମାନେ ବି ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କେବଳ ଶାରୀରିକ ପ୍ରଶିକ୍ଷଣ ନୁହେଁ, ଲିଖିତ ପରୀକ୍ଷା ପାଇଁ ବି ପ୍ରଶିକ୍ଷଣ ଦିଆଯାଉଛି। ଆର୍ମିରେ ଯୋଗଦେବା ଲାଗି ଆଶାୟୀଙ୍କୁ ପୂର୍ଣ୍ଣ ପ୍ରସ୍ତୁତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଛାୟା ନିଯୁକ୍ତି ବା ମକ୍ ରିକ୍ରୁଟମେଣ୍ଟ ଶିବିର ବି କରାଯାଉଛି।
ମ୍ୟାକ୍ସିମମ୍ ପିଲା ଆମର ରିଟିନ୍ରେ ବି କିଏ ଫେଲ୍ ହେଇଯାଉଛି। କିଛି ପିଲା 15,000, 16,000 ଯେଉଁ ରାଲି ହେଉଛି, ତା ଭିତରେ ଯାଇକି ଡରି ଯାଉଛନ୍ତି, ହୋପଲେସ୍ ହେଇଯାଉଛନ୍ତି, ଆମେ କେମିତି ଭର୍ତ୍ତି ସବୁ ଏତେ ପିଲାଙ୍କ ଭିତରେ। ତେଣୁକରି ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ଦୀର୍ଘ 5 ବର୍ଷ ହେଲା ଏଇ ଗ୍ରାଉଣ୍ଡରୁ ଆମେ ଆରମ୍ଭ କରିଥିଲୁ ଏ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା। 5 ବର୍ଷ ଭିତରେ ଆମ ପିଲା କମ୍ ସେ କମ୍ 22 ଜଣ ଏଇ ଗ୍ରାଉଣ୍ଡରୁ କେବଳ ପାଇସାରିଲେଣି।
ଭଦ୍ରକରୁ ପାର୍ଥସାରଥୀ ରାୟଙ୍କ ରିପୋର୍ଟ, ଓଟିଭି।